କଣ କହି ମୁଁ ସେମାନଙ୍କୁ ବୁଝେଇବି? କଣ କରିବି ମୁଁ?
ହଁ ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇଯାଇଛି। ମତେ ଲାଗୁଛି ତା ଚିଟଫଣ୍ଡ କମ୍ପାନୀ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ମିଳିଯିବ। ସେ ଫାଇଲ୍ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚୁଛି। Okay sir. Shefali, ଘର ଭିତରେ ସେ ଫାଇଲଟା ଆଣିଲ।
ଫାଇଲ? କିଏ ଫାଇଲ?
ଆରେ, ଯୋଉ ଫାଇଲଟା ତମକୁ ରଖିବା ପାଇଁ ଦେଇଥିଲି।
ସେ ଯୋଉ ଲାଲା ବାବୁଙ୍କ ଫାଇଲ ତ?
ହଁ, ସେଇ ଫାଇଲ।
ସେଇ ଫାଇଲ? ଜମିବାଡ଼ି କାଗଜପତ୍ର କଥା କହି ଭାଇ ପରା କେବେଠାରୁ ସେ ଫାଇଲ ମୋଠୁ ନେଇ ସାରିଲେଣି।
ଓ ମାଇ ଗଡ୍! କଣ କଲ ତମେ ଶେଫାଳି?
ଭାଇକୁ ଦେଇଦେଇଛି।
ଭାଇକୁ କାଗଜପତ୍ର ଦେବା ଆଗରୁ ମତେ ତମେ ଥରେ ପଚାରିଲନି। ମୁଁ ଏବେ କଣ କରିବି? ସାର୍ଙ୍କୁ ଏବେ କଣ କହିବି? ଭାଇ, ଭାଇ!
କଣ ହେଇଛି ରେ ମାନବ? ତୁ ଖୁବ ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
ସେ ଫାଇଲଟା କଣ କଲ?
ଫାଇଲ? କି ଫାଇଲ କଥା କହୁଛୁ? ମୋ ପାଖରେ ତ କୋଉ ଫାଇଲ ନାହିଁ।
ମିଛ କୁହନି। ଜମିବାଡ଼ା କାଗଜପତ୍ର କଥା କହି ତମେ ମୋ ଠାରୁ ସେଦିନ ଫାଇଲଟା ନେଇନଥିଲ?
ସାନ ବୋଉ।
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଦି ଚାରିଟା ମାରି ଦଉନ, ତା ଭାଇ ଥିବ ତାର ଏକାଥରେ ବୁଝିପାରିବ। ହେଇ, କହ, ଫାଇଲ କୋଉଠି ରଖିଛୁ କହ। ସେ ଫାଇଲ କୁଆଡେ ଗଲା କହ।
ଫାଇଲି ଯୁଆଡେ ଯିବା କଥା ଯାଇ ସାରିଛି।
ମାନେ?
ମାନେ ଫାଇଲି ଏବେ ଲାଲା ବାବୁଙ୍କ ପାଖରେ।
What? ଲାଲାକୁ ସେ ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ଏଇ ତୋ ଭାଇ ବିବେକ, ଭାଇ ବିବେକ ଲାଲାକୁ ଫାଇଲି ଦେଇ ଟଙ୍କା ଆଣିଛି।
କଣ କଲ ଭାଇ? ତମର ଯଦି ଟଙ୍କା ଦରକାର ଥିଲା, ମତେ ମାଗିଥିଲେ ମୁଁ କଣ ତମକୁ ଟଙ୍କା ଦେଇନଥାନ୍ତି? ଟଙ୍କା ପାଇଁ ଫାଇଲଟା ଲାଲା ହାତକୁ ଟେକିଦେଲ। ଜାଣିଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ?
ଆରେ ଏ ମାନବ, ତୁ ଏ ମିଛୁଆ କଥାରେ ତୋ ଭାଇକୁ ଅବିଶ୍ୱାସ କରୁଛୁ? ତୁ ଭାବି ପାରୁଛୁ ତୋ ଭାଇ ଏମିତି କାମ କରିଥିବ ବୋଲି? ସାନ ବୋଉ, ସତ କହିଲ, ସେ ଫାଇଲ ତ ମତେ ଦେଇଥିଲ?
ହଁ, ମୋର ତ ଠିକ ମନେ ଅଛି, ସେ ଫାଇଲ ମୁଁ ତମକୁ ଦେଇଛି।
ଜେଜେ ବାପା ରାଣ, ମୁଁ ଆଖିରେ ଦେଖିଛି ତୁ ଲାଲାକୁ ଫାଇଲି ଦେଇ ଟଙ୍କା ଆଣିଛୁ।
ଏ ଭଗବାନ, କାହିଁକି ତମେମାନେ ମିଳିମିଶି ମତେ ବଦନାମ କରୁଛ? ମୋ ମୁଣ୍ଡରେ କଳଙ୍କର ବୋଝକୁ ଲଦି ଦଉଛ। ଏ ମାନବ, ତୁ ଏମାନଙ୍କ କଥାକୁ ବିଶ୍ୱାସ କରନା ରେ, ଏମାନେ ସମସ୍ତେ ମିଛ କହୁଛନ୍ତି।
ହଁ, କଣ ହେଇଛି କିରେ? ଏ ମୋ ଘର ଭିତରେ ଏତେ ବଡ ମେଣ୍ଢା ରଡ଼ି କାହିଁ ପଡିଛି? ହଁ, କଣ ହେଇଛି ବା?
ଯଶୋଦା ଦେବୀ।
ହଁ।
ଏ ତମ ସ୍ୱାମୀ ଥିଲେ ମୋର ଜଣେ ବନ୍ଧୁ।
ଆଉ?
ଆମେ ସାଙ୍ଗ ହେଇକି କଲକତାରେ ମାଲବାତିରେ କାମ କରୁ। ସାଙ୍ଗଟା ଅଧା ବୟସରେ ମରିଗଲା ବୋଲି ତମ ଘରକୁ ଯିବା ଆସିବା ମୋର ବନ୍ଦ ହେଇଗଲା।
ଆଉ?
କେବେ କେବେ ତମ କଥା ମନେ ପଡେ, ସେତିକି ବେଳେ ବୁଲିବାକୁ ଚାଲି ଆସେ। ଏଇ କିଛି ଦିନ ଆଗରୁ ଆସିଥିଲି। ଆମ ଗାଁ ତୁଳସୀ ଦେଖି ମୋ ଦେହରେ ପୁରା ନିଆଁ ଲାଗିଲା, ଆଉ ଚାଲିଗଲି। ତାପରେ ଫେରିଲା ବେଳକୁ ଦେଖେ ତ ସମଦଶା।
କଣ କହୁଛ?
ହଁ, ସମଦଶା। କଣ କଲୁ ରେ ଚଣ୍ଡାଳ? ତୁ ଜାଣିଛୁ ସେ ଫାଇଲି ପାଇଁ ତୋ ସାନ ଭାଇର ଚାକିରି ବି ଚାଲି ଯାଇପାରେ।
ହଇରେ ବିବେକ, ଏ ବାଡ଼ିପଡ଼ା ଶେଷରେ ତୁ ଏଇଆ କଲୁ, ଏ ଭାଇର ଶତ୍ରୁ ହେଇଗଲୁ।
ଏ ବୋଉ, ଆଲୋ, ଏମିତି କଥା କହିବାକୁ ତୋ ଜୀବନଟା ଲେଉଟିଲା କେମିତି? ମାନବ ସିନା ଜାଣିନି, ତୁ ତ ଜାଣିଛୁ। 8-10 ବର୍ଷର ହେଇଥିଲି, ବାପା ଆରପାରିକି ଚାଲିଗଲେ। ତମ ମା ପୁଅଙ୍କ ଆଖିରେ ଲୁହ ପୋଛି ଦେବା ପାଇଁ ଖେଳିବା ବୁଲିବା ବୟସରେ ପର ଘରକୁ କାମ କରିବାକୁ ଯାଇଛି। ନିଜେ ଅଧା କଟୁଆ ରହି ମୋ ସାନ ଭାଇକୁ ପାଠ ପଢେଇଛି। ଦିନ ଯାଇ ରାତି ଆସେ, ସମସ୍ତେ ଶୋଇଯାଆନ୍ତି, ହେଲେ ମୋ ଆଖିକୁ ନିଦ ଆସେନି। ନିଜେ ଚିରା ଫଟା ସାର୍ଟ ପ୍ୟାଣ୍ଟ ପିନ୍ଧି ମୋ ସାନ ଭାଇକୁ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଦେଇଛି। ମୁଁ ଆଜି ତା ପାଇଁ ଶତ୍ରୁ ହେଇଗଲି। ସେମିତି କହନା ଲୋ ବୋଉ, ଏ ପୃଥିବୀର।
ପୋଷାକ ଦେଖିଲେ ତୋ ଭାଇର ଛାତିଟା ମୁଣ୍ଡ ମୁଣ୍ଡ ହେଇଯାଏ। ସେଥିପାଇଁ ସବୁଦିନ ତୋ ଅଫିସ ଯିବା ବାଟକୁ ଚାହିଁ ବସିଥାଏ। ଜାଣିଛୁ, ସମସ୍ତଙ୍କୁ କଣ କହେ ଜାଣିଛୁ? ଦେଖ ରେ, ମୋ ପୋଲିସିଆ ଭାଇଟା ଯାଉଛି। ମୋ ଆଖି ପୁରିଯାଏ ରେ ମାନବ, ମୋ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆଉ ତୁ କହୁଛୁ ମୁଁ ତୋତେ ଈର୍ଷା କରୁଛି।
ଏ ବନ୍ଦ କର ସେ ଅଭିମାନ। ତୋ ପାଖରେ ଏତେ ବିଷ ଥିଲା ବୋଲି ଆମେ ଆଗରୁ କେବେ ବି ଜାଣିନୁ। ସେ ଚାକିରିଟା ଚାଲିଗଲେ ଆମ ଅବସ୍ଥା କଣ ହବ, କିଛି ଚିନ୍ତା କରିପାରୁଛ ତ?
ତମେ ମାନେ ଯଦି ମତେ ଅବିଶ୍ୱାସ କରୁଛ, ତାହେଲେ ଚାଲ ଲାଲ ବାବୁଙ୍କ ପାଖରୁ ସତ କଥା କଣ ପଚାରିବାକୁ ଯିବା।
ନାଇଁ ରେ ବାପା, ନାଇଁ।
କାହିଁକି ନାହିଁ ରେ ବାପା?
ନାଇଁ ରେ ବାପା। ଏ ଲାଲ ବାବୁ ଯୋଉ ଭଳିଆ ଲୋକ, ସତ କଥାଟା ଶୁଣିଲେ ମୋ ଜୀବନଟା ବଞ୍ଚିବ ଟି? ଏ ଲାଲ ବାବୁ ଯେମିତିକା ଲୋକ, ଏ ମୋର ଟଙ୍କିକ ପ୍ରାଣଟା ବଞ୍ଚିବନି ରେ।
ଆଉ
ହଉ ଯଶୋଦା ଦେବୀ।
ହଁ ବାପ ବାବୁ।
ଘର କଥା ତମେ ସମ୍ଭାଳ, ମୁଁ ଆସିଲି।
ହଉ ହଉ।
ଏ ମାନବ, ସତରେ କଣ ଏଇ ଫାଇଲଟା ପାଇଁ ତୋ ଚାକିରି ଚାଲିଯିବ? କହ ମାନବ, ମୁଁ ଏବେ କଣ କରିବି କହ?
କଣ ଆଉ ହବ ରେ ମାନବ? ଗୋଟେ କାମ କର, ଏ ଯୋଗନିକି ସିଧା ହାଜତକୁ ନେଇଯା। ମହା ପିଟିବୁ, ଆପେ ସତ କଥା କହିଦବ। ବାପା, ତୋ ଚାକିରିଟା ରହିଯିବ, ତା ନହେଲେ ତୋ ଚାକିରିଟା ପୁରା ଗୋଲ ହେଇଯିବ।
ଭାଇ ହାତରେ ହାତ ପକେଇ ଥାନାକୁ ନେବି କେମିତି? ନାଇଁ ବୋଉ, ମୋ ଚାକିରି ପଛେ ଚାଲିଯାଉ, ହେଲେ ମୋ ଭାଇ ହାତରେ ମୁଁ ହାତ ପକେଇ ଥାନାକୁ ନେଇ ପାରିବିନି।
ନାଇଁ ରେ ମାନବ, ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ। ଆଉ ତୋ ଚାକିରି ଚାଲିଗଲେ କେତେ ଆଶା ନେଇ ଆସିଥିବା ନୂଆ ବୋହୂଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆଉ ଆମ ବୋଉ ଭୋକ ଉପାସରେ ଦିନ କାଟିବ। ମୁଁ ଏସବୁ ଜମା ସହିପାରିବିନି ରେ, ଜମା ସହିପାରିବିନି। ଜାଣିଛୁ ଭାଇର ଅର୍ଥ କଣ ବୁଝିଛୁ? ଭାବରେ ଭାତ ଖୁଆଏ, ଈଶ୍ୱର ପରି ଇଚ୍ଛା ପୂରଣ କରେ। ଆଇନ ପାଖରେ ମା, ଭାଇ, ଭଉଣୀ କାହାରି ସ୍ଥାନ ନାହିଁ ରେ। ତୁ ତୋ କର୍ତ୍ତବ୍ୟ କର। ତୁ ଯଦି ମତେ ଭଲ ପାଉଥାଉ, ଭକ୍ତି କରୁଥାଉ, ଯଦି ପ୍ରକୃତରେ ମୁଁ ତୋ ପାଇଁ କିଛି ତ୍ୟାଗ କରିଥାଏ, ସେଇ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ମୋ ହାତରେ ହାତକଡ଼ି ପକେଇ ଥାନାକୁ ନେଇ ଚାଲ। ଆଉ ଏ ଦୁନିଆ ଦେଖୁ, ଗୋଟେ ଭାଇ ଭୁଲ କରିଥିଲା ବୋଲି ତା ପୋଲିସିଆ ଭାଇଟା ତାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଯାଉଛି। ଏ ମାନବ, ଆରେ ଆରେ ମାନବ, ଆରେ ଆ।
ବୁଝିଲୁ ବା, ଇଲୁ ତୁ ସିନା ସତରେ ସେଇଟାକୁ ଲୁଚେଇ ଦେଇଥିଲୁ ବୋଲି। ଇଲୋ ବାରିପଡ଼ା ଯଦି ସତରେ ଦେଇ ଯାଇଥାନ୍ତା, ମୋ ମାନବର ଚାକିରିଟା ତ ପୁରା ପଳେଇ ଯାଇଥାନ୍ତା। ଆଉ ଦେଖୁନୁ, ତଥାପି ସେ ପୋକଡ଼ା ମୁହଁ ଫାଙ୍କି ଦଉଥିଲା। ବାପ ବାବୁ ଆଇଲେ ବୋଲି ସିନା ସତ କଥା ଜଣା ପଡ଼ିଗଲା। ଏବେ ଯାଉଛି। ଓ ଦେହଟା କାହିଁ ଭାରି ଜରୁଆ ଜରୁଆ ଲାଗିଲା।
ବୋଉ, ତମେ କାହିଁକି ଚିନ୍ତା କରୁଛ କହିଲ? ଚୋର ଧରା ପଡ଼ିଲା ଆଉ ଥାନାକୁ ଗଲା। ଏ ବୋଉ, ଚାଲ ଗୋଟେ କାମ କରିବା।
କଣ?
ଏସି ରୁମରେ ବସି ପଡ଼ିବା। ଟିକେ କଣ କରିଦେଇ ପୁରା ପୁରି ମସ୍ତି କରିବା।
ମତେ ଟିକେ କିରିମି ପାଉରୁଟି ଦବୁ, ମୁଁ ଖାଇବି।
ଆଜ୍ଞା, ଟିକେ ଶୁଣିବେ?
ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ ମା, ଏଇଟା ଯଶୋଦା ଦେବୀଙ୍କ ଘର। ଆମ ନିଜେ ଯଶୋଦା ଦେବୀ। ତମେ କିଏ?
ଜୁହାର ସମୁଦୁଣୀ।
ଆଉ କିଏ ଲୋ ତମେ?
ମୁଁ ତୁଳସୀର ବାପା।
ଆଁ? ହଇଲୋ, ତମେ ତୁଳସୀର ବୋପା?
ମୁଁ ବାପଠାରୁ ଶୁଣିଲି ତମ ପୁଅ ମୋ ଝିଅକୁ ବାହା ହେଇଛି।
ମୋ ପୁଅ ତମ ଝିଅକୁ ବାହା ହେଇଛି?
ଝିଅଟା କ୍ଷୀରି ନେଇ ମୋ ଘରକୁ ଯାଇଥିଲା। ମୁଁ ତାକୁ ଗାଳି ଗୁଲଜ କରି ମାଡ଼ ମାରି ଘରକୁ ଫେରେଇଦେଲି। ଝିଅଟା ମୋର କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ତାକୁ ଦେଖା କରିବାକୁ ଚାଲି ଆସିଲି। ମୋ ଝିଅ ଭଲ ଭଲରେ ଫେରିଲା ତ?
ଆయ్ୟୋ, ତମେ ସେ ଅଲକ୍ଷଣୀର ବୋପା। ଅନେଇଲ, ସେ ବାରବୁଲି ଛତରୀ ଯଦି ଖାଲି ମୋ ଝିଅ ହେଇଥାନ୍ତା, ତା ବେକରେ ଶାବଳ ପକେଇଥାନ୍ତି, ସିଧା ଚଢି ଯାଇଥାନ୍ତା।
ସେମିତି କୁହନ୍ତୁନି, ମୁଁ ବି ତାକୁ ଭୁଲ ବୁଝିଥିଲି। ଆଜିକାଲିକା ପିଲା ବିବାହ ପୂର୍ବରୁ କେତେ ଯେ କଣ ଘଟଣା ଘଟି ଯାଉଛି। ମୁଁ ବି ତାକୁ ଭୁଲ ବୁଝିଥିଲି, ତାକୁ ଅନେକ ମାଡ଼ ମାରିଥିଲି, ଆଉ ବଞ୍ଚି ଥାଉ ଥାଉ ମୁଁ ବି ସୁଧି ହେଇଯାଇଛି। ବାପଠାରୁ ଶୁଣିଲି ତମ ପୁଅ ସ୍ତ୍ରୀର ଅଧିକାର ନେଇ ଘରକୁ ନେଇ ଆସିଛି, ଆଉ ତାର ବି ଗୋଟେ ପୁଅଟେ ହେଇଛି। ତାଙ୍କଠୁ ଶୁଣି ମନଟା ଥୟ ଧରିଲାନି, ତାକୁ ଦେଖିବାକୁ ଚାଲି ଆସିଲି।
ହେଇଠି ଅନେଇଲ, ତମ ଝିଅ ଯୋଉ ଛୁଆ ଜନ୍ମ କରିନି, ସେଇଟା ମୋ ପୁଅ ରକ୍ତର ନୁହଁ, ସେଇଟା ଗୋଟେ ଜାରଜ ଛୁଆ। ଏଇଠି ଅନେଇଲ, ମୋ ପୁଅକୁ ଶିଖାଇବା ପାଇଁ ଇଏ ମୋ ଘର ଭାଙ୍ଗିବାକୁ ବସିଥିଲା।
ସେମିତି କୁହନ୍ତୁନି, ମୋ ଝିଅକୁ ଡାକି ଦିଅନ୍ତୁ, ମୁଁ ତା ପାଟିରୁ ସତ କଥାଟା ଶୁଣି ଚାଲିଯିବି। ମୋ ଝିଅକୁ ଡାକି ଦିଅନ୍ତୁ।
ସେ ବାରବୁଲି କଣ ଆଉ ଅଛି? ଏ ସେ କୋଉ ଦିନ ଏ ଘର ଛାଡି ଗଲାଣି ନା ଆଉ ଅଛି? ଆଉ ଯଦି ବିଶ୍ୱାସ ନ ହଉଛି, ମୋ ସାନ ବୋଉ ଏଇଠି ଠିଆ ଅଛି, ତାକୁ ପଚାର, ସତ କଥା କହିବ। ହେଲା ମା? ଆରେ ଏ ଅଭଦ୍ର ଭଦ୍ର ଲୋକଟାକୁ ଟିକେ ସତ କଥାଟା କହିଦେଲୁ, କହ।
ନାଇଁ, ମୁଁ କଣ କହିବି? ହଁ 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 ମଉସା, ନାଇଁ ମଉସା, ହଁ, ବୋଉ ଯାହା କହୁଛନ୍ତି ସବୁ ଠିକ।
ହଁ।
ମୁଁ ଏଥର ଆସୁଛି।
ଏ କଣ୍ଠସ୍ୱର ମୋ ସାନ ଝିଅ ଶେଫାଳି କଣ୍ଠସ୍ୱର ଭଳି ଲାଗୁଛି। ହେଲେ ମା, ତମ ମୁହଁଟା କାହିଁକି ମତେ ଦେଖାଉନ?
କାଇଁ, ମୋ ବୋଉର ମୁହଁ ଦେଖି ଏ ମୁହଁଟା ଦବ ନା କଣ ବା?
ନାଇଁ ସମୁଦୁଣୀ, ମୋର ଆଉ ଗୋଟେ ସାନ ଝିଅ ଥିଲା, ସିଏ ବି ଅନେକ ଦିନ ହେଲାଣି ଘର ଛାଡି ଚାଲିଯାଇଛି।
ଇଲୋ ହେଇଲୋ। ହେଇଟି ବା, ତମେ କଣ ମୋ ସାନ ବୋଉକୁ ତମ ସାନ ଝିଅ ବୋଲି ଭାବୁଛ ନା? ଆଁ? ଏଇଆ ଭାବିଲ ବୋଧେ। ଏଠି ଅନେଇଲ, ମୋ ସାନ ବୋହୂ ମା ଯୋଉଦିନ ଏ ଘରକୁ ଆଇଲା, ତମର ସେଇ ଛତର ଖାଇ କଲକ୍ଷଣୀ ତୁଳସୀ, ସିଏ ମଧ୍ୟ କହୁଥିଲା ଇଏ କୁଆଡେ ତା ସାନ ଭଉଣୀ। ବୋଲେ ଏମିତି କହିବ ସୁନାଟାକେ ବୋହୂ ମୋର ଅଠା ବୋଳିବାକୁ ଯାଉଥିଲା। ଏଇଠି ସତ ମିଛ ପୁରା ଜଣା ପଡିଯିବ। ଏ ମା, ମାଲୋ, ଏ ମୋ ଗେଲୁ, ଏ ମୋ ଧନ, ଏ ଟିକେ ଏ ଲୋକକୁ ମୁହଁଟାକୁ ଦେଖାଇଦେଲୁ। ଏଇଠି ସତ କଣ ମିଛ କଣ ସମ୍ପୂର୍ଣ୍ଣ ଭାବରେ ଜଣା ପଡିଯିବ। ହେଇଟି ତମ ଅଲକ୍ଷଣୀ ଝିଅ ସେଇଆ କହୁଥିଲା, ଇଏ କୁଆଡେ ତା ସାନ ଭଉଣୀ। ଏଇଠି ସତ ମିଛ ଆଜି ଧରା ପଡିବ। ମା, ଆଇଲୋ ମୋ ଗେଲୁ, ମୋ ପୁଚୁ, ଆ ମୁହଁଟା ଦେଖା, ଏ ବୁଢା ବୁଢୀ ଦେଖା। ସୁନ୍ଦରୀ, ଦେଖା ଦେଖା ଦେଖା, ମୁହଁଟା ଟିକେ ଦେଖା ତ। ଆରେ ଦେଖ। ହଇଆ ଛତର ଖାଇର ବୋପା, ହଇଆ, ଇଏ ମୋ ବୋହୂକୁ ଦେଖି ତମେ ଯେମିତି ବିବ୍ରତ ହେଇକି ଗଲ, ଏଇନେ କହିବ ଇଏ ତମ ସାନ ଛୁଆ।
ନାଇଁ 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 ସମୁଦୁଣୀ, ଇଏ ମୋ ସାନ ଝିଅ ଶେଫାଳି ନୁହଁ, ଇଏ ତମ ସୁନା ଲାଖି ବୋହୂ ଶେଫାଳି।
ଆଉ ମୁଁ ବା ଜାଣିଛି, ମୁଁ ଠିକ ଜାଣିଛି, ମୋ ବୋହୂ ପୁରା ଗୋଟା ପଣରେ ସୁନା ମୁଣ୍ଡା। ହଉ।
ମୁଁ ତତେ ଆଶୀର୍ବାଦ ଦେବି। ଆରେ ଆ ମୋ ପାଖକୁ। ଚୁପ୍! ବାପା ବଡ଼ ମଉସା ଡାକ। ତୁ କଣ ଭାବିଛୁ ମୁଁ ତତେ ଚିହ୍ନି ପାରୁନି? ମୁଁ ତତେ ଠିକ ଚିହ୍ନିଛି। ମୋର ଟିକିଏ ଭୁଲ ପାଇଁ ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲା। ସେଇଥିପାଇଁ ମୁଁ ଚାହୁଁନି ମୋର ଆଉ ଗୋଟିଏ ଝିଅର ସଂସାର ଉଜୁଡ଼ି ଯାଉ। କାହିଁକି ନା ମୁଁ ବାପା। ଏ ଦୁନିଆର ସବୁ ବାପା ମାନେ ଚାହାନ୍ତି ତାଙ୍କ ଝିଅମାନେ ସୁଖ ଶାନ୍ତିରେ ଘର ସଂସାର କରନ୍ତୁ।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ, ମୋର ଭୁଲ।
ନା, ଭୁଲ ତୋର ନୁହଁ, ଭୁଲ ହଉଛି ମୋ। କାହିଁକି ନା ମୁଁ ଗୋଟେ କଳଙ୍କିନୀର ବାପା ହେଇଛି। ବାପା ଯିଏ ନିଜର ସୁଖ ପାଇଁ ବାପାକୁ ମଉସା ଡାକିପାରେ, ସିଏ ଯେ ମୋ ବଡ ଝିଅର କେତେ କ୍ଷତି କରିନଥିବ, ମୁଁ ଆଜି ଠିକ ଅନୁମାନ କରିପାରୁଛି, ଠିକ ଅନୁମାନ କରିପାରୁଛି। ଗଲାବେଳେ କହିଯାଉଛି, ନିଜକୁ ସଂଶୋଧନ କର, ସଂଶୋଧନ।
ଏମାନ, ଏ କଣ କରୁଛୁ? ମତେ ଥାନାକୁ ନ ନେଇ ଏ ନିଛାଟିଆ ଜାଗାରେ ମୋ ହାତରୁ ହାତକଡ଼ା କରିଦେଉଛୁ କାହିଁକି?
ତମେ ଚାଲିଯାଅ ଭାଇ, ତମେ ଚାଲିଯାଅ, ମତେ କିଛି ପଚାରନି।
ମାନବ, ମୁଁ ଶୁଣିଛି ପୋଲିସ ମାନେ ଅପରାଧୀମାନଙ୍କ ହାତରୁ ହାତକଡ଼ା କରିଦେଇ ତାକୁ ଚାଲିଯିବାକୁ କୁହନ୍ତି, ଆଉ ସେମାନେ ଯେତେବେଳେ ଚାଲିଯାଆନ୍ତି ତାଙ୍କୁ ଗୁଳି କରିଦିଅନ୍ତି। ଏ ମାନବ, ମୁଁ ସେତେ ବଡ଼ ଭୁଲ କରିନି ରେ। ତୁ ଅନ୍ୟ ଅପରାଧୀମାନଙ୍କ ପରି ମତେ ଗୁଳି କରିଦେବୁନି ତ?
ମତେ ପୋଲିସ କରିବା ପାଇଁ ଯୋଉ ଭାଇ ନିଜକୁ ଅନ୍ୟ ପାଖରେ ବିକ୍ରି କରିଦେଇପାରେ, ନିଜେ ଅଧା ପାଠୁଆ ରହି ମତେ ପାଠ ପଢେଇ ପାରେ, ମୁଣ୍ଡ ଜଳ ତୁଣ୍ଡରେ ମାରି ମତେ ମଣିଷ କରିପାରେ, ମୁଁ ଏତେ ବଡ କୃତଜ୍ଞ, ମୁଁ ଏତେ ବଡ ବେଇମାନ, ମୁଁ ସେ ଭାଇକୁ ମାରିଦେବି?
ମାନବ,
ଭାଇ, ଅନେକ ତମକୁ କୋଉ ଆଖିରେ ଦେଖୁଛି ମୁଁ ଜାଣେ ନା, କିନ୍ତୁ ମୁଁ ଜାଣେ ମୋ ଭାଇ କଣ। ମୋ ଭାଇ କେବେ ମତେ ମିଛ କହିପାରେ ନା, ମୋ ସହ ଛଳନା କରିପାରେ ନା।
ତୋ ଭାଇ ଉପରେ ଯଦି ତୋର ଏତେ ବିଶ୍ୱାସ, ତାହେଲେ ସେମାନଙ୍କ କଥାରେ ତୋ ଭାଇକି ଆରେଷ୍ଟ କରୁଥିଲୁ କାହିଁକି?
ଏଥିପାଇଁ ତମକୁ ଆରେଷ୍ଟ କଲି, ସେମାନଙ୍କଠୁ ଅଲଗା କରିଦେବା ପାଇଁ।
ମାନବ,
ଭାଇ, ପିଲାଟି ଦିନରୁ ଦେଖୁଛି ବୋଉ ତମ ସୁଖ ଦେଖିପାରେ ନା, ତମକୁ ନିର୍ଯାତନା ଦଉଛି। ତମେ ସିନା ମୋ ଆଗରେ କିଛି କହିପାରୁନ, ମନ ଭିତରେ କାନ୍ଦୁଛ। ଏ କଥା ଅନ୍ୟ କେହି ନ ଚିହ୍ନିଲେ ବି ମୁଁ ଜାଣିଛି। ଭାବିଥିଲି ସେପାଳି ତମକୁ ନିଜର କରିବ, ଆଦର କରିବ, ତମ ପ୍ରତି ଉଦାର ହେବ, ହେଲେ ସେ ବି ବୋଉ ପରିକା ହେଇଗଲା। ଭାଇ, ତମ ହାତରେ ହାତ କରି ପକେଇ ତମକୁ ମୁଁ ଅପମାନ ଦେଇଛି। ତମେ ମତେ କ୍ଷମା କରିଦବ ଭାଇ, ମତେ କ୍ଷମା କରିଦବ। ତମକୁ ଥାନାକୁ ନେବା ମୋର ଉଦ୍ଦେଶ୍ୟ ନୁହେଁ ଭାଇ, ତମକୁ ଭଲରେ ରଖିବା, ଶାନ୍ତିରେ ରଖିବା ମୋର ଉଦ୍ଦେଶ୍ୟ। ଆଉ ତମ ହାତରେ ହାତ କରି ପକେଇ ତମକୁ ମୁଁ ଅପମାନ ଦେଇଛି, ସେଥିପାଇଁ ମତେ କ୍ଷମା କରିଦବ ଭାଇ, କ୍ଷମା କରିଦବ।
ଆରେ ତୁ କାହିଁ ମତେ କ୍ଷମା ମାଗୁଛୁ ରେ? ମୋର ଯେ ଏମିତି ଗୋଟେ ଭାଇ ଅଛି ଏ ଦୁନିଆରେ କାହାରି ନଥିବ। କଥାରେ ପରା ଅଛି, ଯୁଦ୍ଧ ଯଦି କରିବୁ ଯିବୁ ପାଖରେ ଥିବ ଭାଇ, ଆଉ କ୍ଷୀର ଯଦି ପିଇବୁ ଘରେ ଥିବ ଗାଈ। ଏ ମାନବ, ମୁଁ ସମସ୍ତଙ୍କୁ ଛାଡ଼ି ବଞ୍ଚି ପାରିବି ରେ, ହେଲେ ମୋ ଭାଇକି ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ମୁଁ କଣ ମୋ ଭାଇକୁ ଛାଡି ରହିପାରିବି?
ମୁଁ ଚୁପ୍ ହେବି ନାହିଁ। ଫାଇଲ କିଏ ନେଲା, ଥାନା ପାଖକୁ କେମିତି ଗଲା, ତୁମେ